ଅଗ୍ରଣୀ ସାମାଜିକ ସଂଗଠନ ଭଏସ୍ ଅଫ୍ ବାଲେଶ୍ୱର ସହଯୋଗରେ ୱାଓ ସୋସିଓ କଲଚରାଲ କମିଟି ପକ୍ଷରୁ ଡିସେମ୍ବର 13 ତାରିଖରୁ ଆରମ୍ଭ ହେଉଛି 7 ଦିନିଆ ବାଲେଶ୍ୱର ଉତ୍ସବ 2023। ୱାଓର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ପାଳନ ଅବସରରେ ବାଲେଶ୍ୱର ଜିଲ୍ଲାବାସୀଙ୍କ ମନୋରଞ୍ଜନ ପାଇଁ ସ୍ଥାନୀୟ ଜିଲ୍ଲା ସ୍କୁଲ ପଡ଼ିଆ ବା ପୁରୁଣା ଷ୍ଟାଡିୟମରେ ଏହି ଉତ୍ସବ ଅନୁଷ୍ଠିତ ହେଉଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଡିସେମ୍ବର 13 ତାରିଖ ଅପରାହ୍ନରେ ସ୍ଥାନୀୟ ଆଇଟିଆଇ ଛକ ନିକଟରୁ ସାଂସ୍କୃତିକ ଶୋଭାଯାତ୍ରା ଶୁଭାରମ୍ଭ ସହ ଏହି ଉତ୍ସବର ଉଦ୍ଘାଟନ ହେବ ବୋଲି କର୍ମକର୍ତ୍ତାମାନେ କହିଛନ୍ତି। ଏହି ସାଂସ୍କୃତିକ ଶୋଭାଯାତ୍ରାରେ ସମ୍ବଲପୁରର ପ୍ରସିଦ୍ଧ ସିଂହବାଜା, ଗଞ୍ଜାମର ଯୋଡ଼ି ଶଙ୍ଖ, ପଶ୍ଚିମବଙ୍ଗର ପ୍ରସିଦ୍ଧ ମହିଳା ଢାକବାଜା, ଉତ୍ତରପ୍ରଦେଶର ଅଘୋରୀ ଓ ମହାକାଳ ନୃତ୍ୟ, ମୟୂରଭଞ୍ଜର ସାନ୍ତାଳୀ ନୃତ୍ୟ, ଝାଡ଼ଖଣ୍ଡର ଆଦିବାସୀ ନୃତ୍ୟ ସହିତ ରଣପା, ଏକଚକ ବିଶିଷ୍ଟ ସାଇକେଲ ଚାଳନା ଓ ଅନ୍ୟାନ୍ୟ ନୃତ୍ୟ ଓ କଳା ପ୍ରଦର୍ଶିତ ହେବ। ଶୋଭାଯାତ୍ରା ଜିଲ୍ଲା ସ୍କୁଲ ପଡ଼ିଆରେ ପହଞ୍ଚିବା ପରେ ଆନୁଷ୍ଠାନିକ ଭାବେ ମେଳା ଶୁଭାରମ୍ଭ ହେବ। ଏହି ମେଳାରେ 250ରୁ ଉର୍ଦ୍ଧ୍ୱ ବିଭିନ୍ନ କିସମର ଷ୍ଟଲ୍, ମୀନା ବଜାର ଓ ରାମଦୋଳି ପ୍ରଭୃତି ସ୍ଥାନ ପାଇବ। 14 ତାରିଖ ସନ୍ଧ୍ୟାରେ ରାଜ୍ୟର ଆଗଧାଡ଼ିର କଳାକାରମାନେ ସେମାନଙ୍କ ସଙ୍ଗୀତ ଓ କଳା ପ୍ରଦର୍ଶନ କରିବେ। 16 ତାରିଖ ସାଂସ୍କୃତିକ ସନ୍ଧ୍ୟାରେ ସମଗ୍ର ଦେଶରେ ଚହଳ ସୃଷ୍ଟି କରିଥିବା ସେକ୍ସାଫୋନ୍ କୁଇନ୍ ଲିପିକା ସାମନ୍ତ ନିଜର ଯାଦୁକରୀ କଳା ପ୍ରଦର୍ଶନ କରିବେ। ସେହିପରି ଜି ଟିଭି ସାରେଗାମାପା ପ୍ରତିଯୋଗିତାର କଳାକାର ଦୋଳନ ସଙ୍ଗୀତ ପରିବେଷଣ କରିବେ। 19 ତାରିଖ ସନ୍ଧ୍ୟାରେ ଚଳିତ ସିଜନର ଜି ଟିଭି ସାରେଗାମାପାର ଫାଇନାଲିଷ୍ଟ ତଥା ଯୁବଗୋଷ୍ଠୀଙ୍କ ମଧ୍ୟରେ ଖୁବ୍ କମ୍ ସମୟ ମଧ୍ୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଗାୟକ ବୁଲେଟ୍ ବି ୱାନ୍ ନିଜର ଟିମ୍ ସହିତ ସଙ୍ଗୀତ ପରିବେଷଣ କରିବେ। 20 ତାରିଖ ସନ୍ଧ୍ୟାରେ ଟିମ୍ ବିଘ୍ନାଜ ଓ ଗାୟିକା ସନମ ସେମାନଙ୍କର ରକ୍ ସଙ୍ଗୀତ ପରିବେଷଣ କରିବେ। ଏହା ସହିତ ପ୍ରତ୍ୟେକ ସନ୍ଧ୍ୟାରେ ଜିଲ୍ଲା ତଥା ଜିଲ୍ଲା ବାହାରର କଳାକାରମାନେ ସେମାନଙ୍କ ନୃତ୍ୟ ଓ ସଙ୍ଗୀତ ଭିତ୍ତିକ କଳା ପ୍ରଦର୍ଶନ କରିବେ। ଉତ୍ସବରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଏକାଧିକ ମନ୍ତ୍ରୀ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେବାର ସ୍ୱୀକୃତି ପ୍ରଦାନ କରିଛନ୍ତି ବୋଲି ଆୟୋଜନ କମିଟିର କର୍ମକର୍ତ୍ତାମାନେ କହିଛନ୍ତି। ଉତ୍ସବର ସଫଳତା ନିମନ୍ତେ ସେମାନେ ଜିଲ୍ଲାବାସୀ, ବିଶେଷ କରି ବାଲେଶ୍ୱର ସହରବାସୀଙ୍କ ସହଯୋଗ ଏବଂ ଉପସ୍ଥିତି କାମନା କରିଛନ୍ତି।
ୱାଓ ସୋସିଓ କଲଚରାଲ ଅର୍ଗାନାଇଜେସନ୍ ଯେଉଁ ଅଛି, ତା ମାଧ୍ୟମରେ ଆମେ ୱାଓ କାର୍ଯ୍ୟକ୍ରମ କରୁଥିଲୁ, ଯେଉଁଟାକି ଗୋଟେ ୟୁଥ୍ ଫେଷ୍ଟ ଥିଲା। ତ 13 ବର୍ଷ ପରେ ଆମେ 14 ବର୍ଷରେ ଯେତେବେଳେ ବାର୍ଷିକ ଉତ୍ସବ ପାଳନ କରିବୁ, ସେତେବେଳେ ଆମେ ଚିନ୍ତା କଲୁ ଯେ ବାଲେଶ୍ୱରବାସୀଙ୍କ ପାଇଁ ଏକ ଭିନ୍ନ ଧରଣର ସ୍ୱାଦ ଥିବା ଉତ୍ସବର ଆୟୋଜନ କରିବୁ, ଯେଉଁଟାକି ବାଲେଶ୍ୱର ଉତ୍ସବ ନାମରେ ନାମିତ କରିଛୁ ଆମେ। ବାଲେଶ୍ୱର ମହୋତ୍ସବ ନୁହେଁ, ବାଲେଶ୍ୱର ଉତ୍ସବ। ଆମର ଗୋଟିଏ ଲକ୍ଷ୍ୟ ଯେ ଆମେ ଏଥିରେ କିଛି ନୂତନତା ରଖିବୁ ଏବଂ ବାଲେଶ୍ୱରବାସୀଙ୍କୁ ଗୋଟେ ନୂଆ ଟେଷ୍ଟ, ନୂଆ ଫ୍ଲେଭର ଦେବୁ। କାରଣ ଆମେ ଯେଉଁ ପ୍ରକାର ଆୟୋଜନ କରିଛୁ, ଦେଖନ୍ତୁ, ବାଲେଶ୍ୱରରେ ଆଜି ବହୁତ ଉତ୍ସବ, ବହୁତ ମହୋତ୍ସବ ହେଉଛି, କିନ୍ତୁ ଏଇ ଯେଉଁ କାର୍ନିଭାଲ ଶୋ ଆମେ ଯେଉଁଟା କରୁଛୁ, ସେଇଟା ସବୁଠୁ ନିଆରା ହେବ, ଅନୋଖା ହେବ। ପ୍ରାୟ ଦେଶର ଚାରିଟା ଷ୍ଟେଟ୍ରୁ ଏବଂ ଓଡ଼ିଶାର ତିନି ଚାରିଟା ଜିଲ୍ଲାରୁ ଯେଉଁ କଳାକାରମାନେ ଆସିବେ, ସେମାନେ ପରଫର୍ମ କରିବେ। ଯେଉଁ ରୋଡ଼ ଶୋ ହେବ, ବହୁତ ଭଲ ରୋଡ଼ ଶୋ ହେବ, ଯାହାକୁ ବାଲେଶ୍ୱରବାସୀ ତା'ର ଭରପୁର ଆନନ୍ଦ ଉଠାଇ ପାରିବେ। ଏବଂ ପ୍ରତ୍ୟେକ ଦିନ ଆମେ ଯେଉଁ ଧରଣର ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ, ଯେଉଁମାନେ କି ବାଲେଶ୍ୱର ଅପକମିଂ ଷ୍ଟାର ଓଡ଼ିଶାର ବା ଇଣ୍ଡିଆର, ସେମାନଙ୍କୁ ନେଇକି ଆମେ କାର୍ଯ୍ୟକ୍ରମ ଏଠି କରୁଛୁ, ଯାହାର କି ଯେଉଁମାନଙ୍କୁ ଦେଖିବାକୁ ସୁଯୋଗ ପାଇବେ ଆମ ବାଲେଶ୍ୱରବାସୀ। 13 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଦୀର୍ଘ 8 ଦିନ ବ୍ୟାପୀ ଆମର ଏ ଉତ୍ସବ ହେଉଛି। 13 ତାରିଖ ଆଜ୍ଞା, 13 ତାରିଖରୁ କାର୍ନିଭାଲ ଶୋ ହେଉଛି ଏଥିରେ, ଯେଉଁଥିରେ କି ଆମର ପ୍ରତ୍ୟେକ ଦିନ ଲୋକମାନେ ଆସିଲେ ବିଭିନ୍ନ ପ୍ରକାର ଷ୍ଟଲ୍ ଯେଉଁ ଅଛି, ଷ୍ଟଲ୍ ବୁଲିବାର ଆନନ୍ଦ ନେଇପାରିବେ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିପାରିବେ, ଦୋଳିରେ ବସି ଆନନ୍ଦ ଉଠାଇ ପାରିବେ। ଭରପୁର ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ରଖିକି ଆମେ ଆସୁଛୁ ଏଇ ଉତ୍ସବକୁ। ତେଣୁକରି ସର୍ବୋପରି ଆଉ ଥରେ ଆପଣମାନଙ୍କ ଜରିଆରେ ସମଗ୍ର ଜିଲ୍ଲାବାସୀଙ୍କୁ ନିବେଦନ ରଖିବି ଯେ ସମସ୍ତେ ଆସନ୍ତୁ, ଏଥିରେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ ଏବଂ ନିଜର ଉପସ୍ଥିତ ମାଧ୍ୟମରେ ଏ ଉତ୍ସବକୁ ସଫଳ ରୂପାୟନ ଦିଅନ୍ତୁ। ତାର ଆଟ୍ରାକ୍ସନ୍ ହେଉଛି, ଆମେ ଦେଖନ୍ତୁ, ଆମର ଯେଉଁଟା କାର୍ନିଭାଲ ଶୋରେ ଆମେ ଉତ୍ତରପ୍ରଦେଶର ଅଘୋରୀ ରଖୁଛୁ, ପଶ୍ଚିମବଙ୍ଗର ମହିଳା ଢାକବାଜା ରଖୁଛୁ, ଝାଡ଼ଖଣ୍ଡର ଆମର ଯେଉଁ ଆସୁଛନ୍ତି ଆଦିବାସୀ ନୃତ୍ୟ, ମୟୂରଭଞ୍ଜର ସାନ୍ତାଳୀ ନୃତ୍ୟ, ସମ୍ବଲପୁରର ସିଂହବାଜା, କୋଲକାତାରୁ ଆସୁଛନ୍ତି ବିଭିନ୍ନ ପ୍ରକାର ନିଜର କଳାକୌଶଳ, ଜୋକର୍ସ ମାନେ ଆସୁଛନ୍ତି, ନିଜର କଳାକୌଶଳ ପ୍ରଦର୍ଶନ କରିବେ। ଏବଂ ସଙ୍ଗୀତ କ୍ଷେତ୍ରରେ ଯେ ଜାଣିଥିବେ, ଭାରତ ବର୍ଷରେ ବର୍ତ୍ତମାନ ଚହଳ ସୃଷ୍ଟିକାରୀ ସେକ୍ସୋଫୋନ୍ ଯିଏ ବଜାଉଛନ୍ତି ଲିପିକା ସାମନ୍ତ, ସିଏ ଆସୁଛନ୍ତି 16 ତାରିଖ। ସାରେଗାମାପା ଯେଉଁମାନେ ଫାଇନାଲିଷ୍ଟ ଥିଲେ ସିଙ୍ଗର ବୁଲେଟ୍ ଆଉ ଆପଣଙ୍କର ଦୋଲନ, ସେମାନେ ମଧ୍ୟ ଆସୁଛନ୍ତି। ତତ୍ସଙ୍ଗେ ସଙ୍ଗେ ଓଡ଼ିଶାର ବହୁତ ଉଭରତେ ହୁଏ ସିତାରେ ଯେଉଁମାନେ କହନ୍ତି ବା ବର୍ତ୍ତମାନ ଯେଉଁମାନେ ଚମକୁଛନ୍ତି, ଯେଉଁ ସବୁ କଳାକାରମାନେ, ସେମାନେ ମଧ୍ୟ ଆସିବେ, ନିଜ ନିଜ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରିବେ, ଯାହାର ଆନନ୍ଦ ସମଗ୍ର ବାଲେଶ୍ୱରବାସୀ ନେଇପାରିବେ।
ଅର୍ଜିତ ଘୋଷାଲ, ଗୋପାମୁଦ୍ରା ମହାପାତ୍ର, ଉତ୍ପଳ ମହାନ୍ତି, ସତ୍ୟଶିବ ସୁନ୍ଦର ଦାସ, ତାପସ କୁମାର ସାହୁ, ସୁଦୀପ୍ତ ପିଟର, ସନ୍ତୋଷ କୁମାର ଅଗସ୍ତି, ରଞ୍ଜିତ କୁମାର ପଣ୍ଡା, ସଞ୍ଜୟ ସାମନ୍ତ, ଉତ୍ତମ ଦାସ, ଯୋଗେଶ ମହାନ୍ତି, ଦୀପକ ମହାପାତ୍ର, ମାନବ ଭଟ୍ଟାଚାର୍ଯ୍ୟ, ନିର୍ମଲ ଖଣ୍ଡେଲୱାଲ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ବାଲେଶ୍ୱର ସହରର ଏକ୍ସକ୍ଲୁସିଭ ଶାଢ଼ୀ ହୋଲସେଲ କାଉଣ୍ଟର। ଲକ୍ଷ୍ମୀ ଶାଢ଼ୀର latest fancy sari collection, special wedding collection, lehenga choli collection ଇତ୍ୟାଦି ଅତ୍ୟନ୍ତ ମନୋଲୋଭା। ଆଜି ହିଁ ଆସନ୍ତୁ ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ମୋତିଗଞ୍ଜ ବଜାର, SBI ATM ସାମ୍ନା, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।